ଆମେ ଆଜି ପହଞ୍ଚୁଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀହାଟି ପଞ୍ଚାୟତ ଏବଂ ବଡ଼ମୂଳେଇ ଗ୍ରାମ, ଯାହାକି ବ୍ରାହ୍ମଣୀହାଟି ପଞ୍ଚାୟତର ଚାରି ଗୋଟି ଗ୍ରାମର ସମସ୍ତ ଭକ୍ତମାନେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ଦେଖୁଥିବେ ତେରଶ୍ଵୋର ମହାଦେବ ପ୍ରାଙ୍ଗଣରେ ବର୍ତ୍ତମାନ ନୂଆ ଲିଙ୍ଗ ସ୍ଥାପନ କରାଯିବ ଏବଂ ପୁରାତନ ଯେଉଁ ଲିଙ୍ଗ ଥିଲା ତାକୁ ବିସର୍ଜନ କରାଯାଇଛି। ବର୍ତ୍ତମାନ ଦେଖୁଥିବେ ଲାଇଭ୍ ଆମେ ପହଞ୍ଚୁ, ସେ ଜାଗାରେ ପହଞ୍ଚୁ ଏବଂ କିଛି ଦେଖାଇବାକୁ ଚେଷ୍ଟା କରୁଛୁ। ଠାକୁରଙ୍କର ଯେଉଁ ମହିମା ରହୁଛି ତେରଶ୍ଵୋର ମହାଦେବଙ୍କର, ଆମେ ଦେଖାଇବାକୁ ଚେଷ୍ଟା କରୁ। ଦେଖୁଥିବେ ଇଏ ହେଉଛି ଗହୀର ମଝିରେ ଯେଉଁ ତେରଶ୍ଵୋର ଥିଲା ଏବଂ ବ୍ରାହ୍ମଣୀମାଟି ଆରମ୍ଭ କରିକି ସାନମୂଳେଇ, ବଡ଼ମୂଳେଇ ସମସ୍ତ ଗାଁରୁ ଭକ୍ତମାନେ ଆସି ପହଞ୍ଚନ୍ତି ଏବଂ ଏଠାରେ ଦେଖୁଥିବେ କିଭଳି କାର୍ଯ୍ୟ ଚଲେଇଛନ୍ତି ଏବଂ ଦେଖୁଥିବେ ଭଲ ଭାବରେ ଦେଖୁଥିବେ କିଭଳି ରହୁଛି। ବର୍ତ୍ତମାନ ଲିଙ୍ଗ ଉଠାଯାଉଛି ଏବଂ ଭିତରକୁ ଯିବ ଲିଙ୍ଗଟି, ଭିତରକୁ ବର୍ତ୍ତମାନ ପ୍ରତିଷ୍ଠା କରିବା ଯିବ। ହରିବୋଲ ହୁଳହୁଳିରେ କମ୍ପି ଉଠୁଛି। ଇଏ ହେଉଛି ବଡ଼ମୂଳେଇ ପ୍ରାଙ୍ଗଣରେ ମହାଦେବ ତେରଶ୍ଵୋର ମହାଦେବ ମନ୍ଦିରରେ ଦେଖିବାକୁ ମିଳିଛି ଯେ ନୂଆ ଲିଙ୍ଗ ପ୍ରତିଷ୍ଠା କରାଯାଉଛି। ସେଥିପାଇଁ ହଜାର ହଜାର ଲୋକ ମଧ୍ୟ ଭକ୍ତମାନେ ଦେଖୁଥିବେ, ମା ମାଉସୀ ଏବଂ ମଉସାମାନେ, ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହୋଇ ଲିଙ୍ଗକୁ ବର୍ତ୍ତମାନ ସିଧାସଳଖ ଯାଉଛି, ଭିତରକୁ ଯାଉଛି। ବର୍ତ୍ତମାନ ପ୍ରତିଷ୍ଠା ବା ପୂଜା ଆରମ୍ଭ ହେବ। ପୂଜା ସହିତ ଭିତରେ ମହାଯଜ୍ଞ ଚାଲୁଛି। ମହାଯଜ୍ଞ ପରେ ୟାକୁ ସ୍ଥାପନ କରାଯିବ। ଜଳ ଅଭିଷେକ ସରିଛି। ବର୍ତ୍ତମାନ ଦେଖୁଥିବେ ଲିଙ୍ଗ ଉଠୁଛି, ଯେ ଭାରି ରହିଛି, ଲିଙ୍ଗର ଓଜନ ଭାରି ରହିଛି। କିଛି ଲୋକ ଉଠାଉଛନ୍ତି, ଭକ୍ତମାନେ ଉଠାଉଛନ୍ତି। ଦେଖୁଥିବେ ଉଠାଇବାକୁ ମଧ୍ୟ ଚାଲିଛି। ଗାମୁଛାରେ, ନୂତନ ଗାମୁଛାରେ ପରିଧାନ କରି ଉଠାଉଛନ୍ତି। ଇଏ ହେଉଛି ଲାଇଭ୍ ଦେଖାଉଛୁ ବଡ଼ମୂଳେଇ ଗ୍ରାମରେ ଏଭଳି ପୂଜା ଚାଲିଛି। ବର୍ତ୍ତମାନ ତେରଶ୍ଵୋର ମହାଦେବ ପ୍ରାଙ୍ଗଣରେ ଆମେ ଅଛୁ। ସାର୍, ଆଜି ଯେଉଁ ଆପଣଙ୍କର ତେରଶ୍ଵୋର ମହାଦେବ ପାଖରେ ପ୍ରାଙ୍ଗଣରେ ଯେଉଁ ଏଇ ଅନୁଷ୍ଠାନଟି କରାଯାଉଛି ଏବଂ ନୂଆ ଲିଙ୍ଗ ସ୍ଥାପନ କରାଯାଉଛି, ସେ ବିଷୟରେ କ'ଣ ମତ ଦେବେ?
ତେରଶ୍ଵୋର ମହାଦେବଙ୍କର ଲିଙ୍ଗ ଭଗ୍ନ ଲିଙ୍ଗ ଥିଲା। ବହୁ ବର୍ଷ ଧରିକିରି ଇଏ ଭଗ୍ନ ଅବସ୍ଥାରେ ରହିଲେ, ଆମେ ତାଙ୍କୁ ନୂତନ ରୂପ ଦେଇପାରିନଥିଲୁ। ଏଥରକ ତାଙ୍କର ଇଚ୍ଛା ହେଲା ନୂତନ ରୂପ ପାଇବା ପାଇଁ ନୂତନ ବିଗ୍ରହର ବ୍ୟବସ୍ଥା କରାଗଲା, ହେଲା, ବ୍ୟବସ୍ଥା ହେଲା, କରାଗଲା ନୁହଁ, ହେଲା। ଏବଂ ସବୁ ସିଏ କରେଇଲେ, ତା ସାକ୍ଷୀ ହେଉଛି ଇଏ।
ସାର୍, ମନ୍ଦିରଟି କେତେ ବର୍ଷର ପୁରୁଣା ବୋଲି ଶୁଣାଯାଏ?
ମନ୍ଦିର ପୁରୁଣା କେତେ କହିପାରିବି ନାହିଁ, କିନ୍ତୁ ପୁରୁଣା ମନ୍ଦିର, କିନ୍ତୁ ଭଗ୍ନ ଲିଙ୍ଗ ଥିଲା, ହାତ ଏତିକି ପଶି ଯାଉଥିଲା। ସେଇ ସକାଶେ ତାଙ୍କୁ ଇଏ ପରିବର୍ତ୍ତନ କରିକିରି ନୂତନ ଲିଙ୍ଗ ଆଉ ନୂତନ ଶକ୍ତି ଲିଙ୍ଗ, ଶକ୍ତି ଲିଙ୍ଗ ତ ଏକାଠି ରହିବେ। ଶକ୍ତି ଲିଙ୍ଗ ଏକା ଇଏ କରିବାକୁ, ଶକ୍ତି ଲିଙ୍ଗ ଏଠି ରହିବେ, ୟାକୁ ବିସର୍ଜନ କରାଯିବ। ବିସର୍ଜନ କରାଯିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ଶାସ୍ତ୍ରରେ, ସେଇ ଅନୁସାରେ ସେ ବିସର୍ଜନ ହେବେ।
ଆପଣଙ୍କ ପରିଚୟ ସାର୍?
ମୋର ନାମ ନଗେନ୍ଦ୍ର କୁମାର ମହାନ୍ତି, ଗ୍ରାମ ବଡ଼ମୂଳେଇ।
ସାର୍, କ'ଣ କହିବେ ଏ ଯେଉଁ ମହାଦେବ ତେରଶ୍ଵୋର ମହାଦେବ ବିଷୟରେ? ପୁରାତନ ମନ୍ଦିର କେଉଁଠି ଥିଲା ଆଉ ଏ କେତେ ବର୍ଷର ମନ୍ଦିର?
ଏ ମହାଦେବଙ୍କ ନାଁ ତେରଶ୍ଵୋର ମହାଦେବ। ଇଏ ବହୁ ପୁରାତନ, ନିହାତି କ୍ରମରେ 400 ବର୍ଷ ତଳର କଥା। ଯେତେବେଳେ ଏଠି ଏ ଏରିଆଟା ନଈ ନାଳରେ ପରିପୂର୍ଣ୍ଣ ଥିଲା। ଏହାର ବାମ ପାର୍ଶ୍ୱରେ ଅଛି କାଚରାଧାର, ଡାହାଣ ପଟରେ ଅଛି ଛିଣ୍ଡା ନଦୀ। ପ୍ରଥମରେ ତେରଶ୍ଵୋର ମହାଦେବ ଥିଲେ ଛିଣ୍ଡା ନଦୀର ବାମ ପାର୍ଶ୍ୱରେ। ସେତେବେଳେ ଯିବା ଆସିବା ସମସ୍ତଙ୍କର ଥିଲା। ବ୍ରାହ୍ମଣବାଟି, ବଡ଼ମୂଳେଇ, ସାନମୂଳେଇ, ବାଲିକୁଦା, ମଣିକୁଣ୍ଡା ଏଇସବୁ ଲୋକମାନେ ଯାଇ ପୂଜା କରୁଥିଲେ। କାଳକ୍ରମେ ଯେତେବେଳେ ବଢ଼ି ଆସିଛି ଏବଂ ସେ ମନ୍ଦିର ଯେଉଁ ନଈ କୂଳରେ ଥିଲା, ନଈ କୂଳରେ ମନ୍ଦିରଟି ଭୁଶୁଡ଼ି ପଡ଼ିଲା, ଯାହାଫଳରେ ଲୋକମାନଙ୍କର ଯେଉଁ ଭକ୍ତି ଭାବର ଭାବନାରେ ବହୁତ କଷ୍ଟ ହେଲା। ଲୋକ ସମସ୍ତେ ତିନି ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ଲୋକ ଚେଷ୍ଟା କଲେ ତେରଶ୍ଵୋର ମହାଦେବଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ତେରଶ୍ଵୋର ମହାଦେବ ସେଇଠି ଡୁବି ଯାଇଥିଲେ। ତେଣୁ ତାଙ୍କର ପ୍ରତୀକ ସ୍ୱରୂପ ଆଜି ଏହି ସ୍ଥାନରେ ସବୁ ଗାଁବାସୀ ମିଳିକି, ଗ୍ରାମବାସୀ ମିଳିକି ସେମାନେ ନିଷ୍ପତ୍ତି ନେଲେ ଏଠି ତେରଶ୍ଵୋର ମହାଦେବଙ୍କର ଗୋଟେ ମନ୍ଦିର ନିର୍ମାଣ କରିବା ଏବଂ ଏଠି ତେରଶ୍ଵୋର ମହାଦେବଙ୍କର ଲିଙ୍ଗ ସ୍ଥାପନ କରିବା। କିନ୍ତୁ ଓରିଜିନାଲି ତେରଶ୍ଵୋର ମହାଦେବ ସେଠି ରହିଗଲେ।
ଟିକେ ରୁହନ୍ତୁ ସାର୍। ଆଜି ଆପଣ ମାମୁଁ ହେଲେ, ତେରଶ୍ଵୋର ମହାଦେବଙ୍କ ମାମୁଁ ମାଇଁ ଦୁଇ ଜଣ ଆପଣଙ୍କୁ ପଚାରିଛି, ଆପଣ କେତେ ଖୁସି ଅଛନ୍ତି, କ'ଣ ମତ ଦେବେ?
ତିନି ଖଣ୍ଡ ଗାଁର ଠାକୁର, ବ୍ରାହ୍ମଣବାଟି, ବଡ଼ମୂଳେଇ, ସାନମୂଳେଇ, ତିନି ଖଣ୍ଡ ଗାଁର ଠାକୁର। ସେମାନେ ସମସ୍ତେ ଯେତେବେଳେ ମୋତେ ମାମୁଁ ବୋଲି, ମାମୁଁ ମାଇଁ ବୋଲି ଆମକୁ ପ୍ରାଧାନ୍ୟ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅନୁସାରେ ପ୍ରଭୁଙ୍କର ବଞ୍ଚିଥିବା ପର୍ଯ୍ୟନ୍ତ ଯାହା ପ୍ରଥମାଷ୍ଟମୀ ତାଙ୍କର ପୂଜା ପର୍ବାଣୀ ସବୁ କାର୍ଯ୍ୟ ଯେତିକି ମୋର ଶକ୍ତି କରିବି।
ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ମୂର୍ତ୍ତି ଆସିଲା, ଆପଣଙ୍କ ଯେଉଁ ମାମୁଁ ହିସାବରେ ଆପଣ ଯେତିକି ରହିଲେ ଏବଂ ଯେତିକି ଜାଣିଲେ, ତ ସ୍ଥାପନ କେଉଁଦିନ କରାଯିବ ଆଜି?
ମୂର୍ତ୍ତି ସ୍ଥାପନ କାଲି କରାଯିବ, ଆସନ୍ତାକାଲି 25 ତାରିଖ।
ପୁରୁଣା ମୂର୍ତ୍ତି ଥିଲା ସେଟା?
ପୁରୁଣା ମୂର୍ତ୍ତି 27 ତାରିଖରେ ନେଇ ମହୋଦଧିରେ ବିସର୍ଜନ କରାହେବ।
ଆଉ ସବୁ କ'ଣ ରହିବ ବାର୍ତ୍ତାରେ, କ'ଣ ରହିବ? ଏଇ ଯେଉଁ ଆପଣ ଯେଉଁ ଆଖପାଖ ଗାଁ ଏବଂ ଜନ ସମାଜ ପାଇଁ କ'ଣ ବାର୍ତ୍ତା ରହିବ? ଏ ମନ୍ଦିର ପାଇଁ କ'ଣ ବାର୍ତ୍ତା ରହିବ?
ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ସ୍ୱଇଚ୍ଛାରେ ଆସି ଠାକୁରଙ୍କର କାର୍ଯ୍ୟରେ ସାହାଯ୍ୟ କରିବେ, ଯଜ୍ଞରେ ସାହାଯ୍ୟ କରିବେ। ଆଉ ପ୍ରଭୁଙ୍କର କାର୍ଯ୍ୟ କିପରି ସୁଚାରୁ ରୂପେ ହେବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଆସି ଏଠାରେ ପହଞ୍ଚିବେ। ଇଏ ମାଳିକା ବର୍ଣ୍ଣିତ ପୀଠ, ଏଇଟା ତେରଶ୍ଵୋର ମହାଦେବ। ତେରଶ୍ଵୋର ମହାଦେବ ଥିଲେ ଆମର ପୂର୍ବରୁ ମାଗରାକୁଦୁ ମାନେ ଯେଉଁ ଛିଣ୍ଡା ନଦୀ ମଧ୍ୟରେ, ସେ ନଦୀରେ ବିଲୁପ୍ତ ହୋଇଗଲେ। ତାପରେ ଆମେ ଆସିକି ଏଠାରେ ସ୍ଥାପନ କରାଯାଇଛନ୍ତି। କେଉଁ ଯୁଗରୁ ହେଇଛନ୍ତି ଆମେ ଜାଣିନୁ, କିନ୍ତୁ ପ୍ରଭୁ ବର୍ତ୍ତମାନ ଆମେ ବହୁ ପାଞ୍ଚ ପୁରୁଷର ପଚାରି ସାରିଲୁଣୁ ଯେ କେହି କହିପାରୁନାହାନ୍ତି। ଏ ଲିଙ୍ଗ ଭଗ୍ନ ହୋଇଯାଇଥିବା ଦ୍ୱାରା ଏହାକୁ ଆଉ ଥରେ ପୁନରୁଦ୍ଧାର କରାହେଉଛି। ତେଣୁ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ବିନମ୍ର ନିବେଦନ।